ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପବିତ୍ର ଅକ୍ଷୟ ତୃତୀୟା ପାଳନ କରାଯାଏ। ଏହି ତିଥିରେ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଯଥା ବିବାହ, ବ୍ରତ, ଗୃହ ପ୍ରବେଶ, ନୂତନ କାମ ଆରମ୍ଭ, ନୂତନ ସଂକଳ୍ପ ଗ୍ରହଣ ସହ ଯାନ ଆଭୂଷଣ କ୍ରୟ ଆଦିରେ ଶୁଭ ହୋଇଥାଏ ବୋଲି ଆସ୍ଥା ଓ ବିଶ୍ୱାସ ଅଛି। ଏହି ଦିନରେ ଜମିରେ ଅକ୍ଷିମୁଠି ମଧ୍ୟ ଅନୁକୂଳ କରାଯାଏ। ଆଜି ମଧ୍ୟ ଭଗବାନ ପରଶୁରାମଙ୍କ ଜନ୍ମଦିନ। ଏହିଭଳି ମାହାତ୍ମ୍ୟ ଓ ଆଧ୍ୟାତ୍ମିକ ଦିନରେ ଶ୍ରୀଜୀଉମାନଙ୍କର ରଥ ନିର୍ମାଣ ପାଇଁ ରଥକାଠ ଅନୁକୂଳ କରାଯାଇଥାଏ। ଏହି ପବିତ୍ର ତିଥି ଅବସରରେ ଆଜି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 37ତମ ରଥଯାତ୍ରା ପାଇଁ ରଥକାଠର ପୂଜାର୍ଚ୍ଚନା, ହୋମ, ଆଳତୀ ଆଦି ପାରମ୍ପରିକ ରୀତିନୀତି ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ରଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ପ୍ରାରମ୍ଭରେ ଭିକି ଶର୍ମାଙ୍କ ଦ୍ୱାରା ମନ୍ଦିର ଚୂଳରେ ନୂତନ ପତାକା ଲଗାଯାଇଥିଲା। ତନ୍ତ୍ରବିଧି ଅନୁସାରେ ମୁଖ୍ୟ ରଥ କାରିଗର ରାମକୃଷ୍ଣ ମହାରଣା ମହାକାଳୀ ମନ୍ଦିରରେ ପୂଜିତ କୁରାଢ଼ୀ ସ୍ପର୍ଶ କରିଥିଲେ। ଏଥିରେ ଡାହକ କୃଷ୍ଣ ବିହାରୀ ମହାନ୍ତି, ରଥ କମିଟିର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ, ଭିକେ ଶର୍ମା, ଆଲୋକ ଅଗ୍ରୱାଲ, ଅଶୋକ ଅଗ୍ରୱାଲ, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ତୁଷାରକାନ୍ତ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ନିର୍ବାଚନ ଆଚରଣ ବିଧି କାରଣରୁ ଦେବୋତ୍ତର କମିଟି ଏବଂ କୌଣସି ପ୍ରଶାସନିକ ଅଧିକାରୀ ଯୋଗ ଦେଇନଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଗୋପୀଜନବଲ୍ଲଭାୟ ଜଗନ୍ନାଥାୟ ସ୍ୱାହା। ଇଦं ଜଗନ୍ନାଥାୟ। ଓಂ ହ୍ରୀଂ ଭୁବନେଶ୍ୱର୍ୟై ସୁଭଦ୍ରାୟ ସ୍ୱାହା। ଇଦं ସୁଭଦ୍ରାୟ। ଓಂ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ରାଧିକାୟ ମଦନମୋହନାୟ ସ୍ୱାହା। ଇଦं ମଦନମୋହନାୟ। ଓಂ ଦତ୍ତାୟ ସବତା ନିତ୍ୟଂ ସହୟଗ୍ରୀବ ସମାସ୍ତୁତାಂ ଉଗ୍ରରୂପେ। ମହାପ୍ରଭୁଙ୍କର ଆଜି ରଥ ଅନୁକୂଳ ପ୍ରଥମ ପୂଜା। କାଠ କାମ ଆରମ୍ଭ ଦର୍ଶନ କରନ୍ତୁ।
ଦେଖେ।